ହ୍ୟାଲୋ ଫ୍ରେଣ୍ଡସ୍, ଆଜକା ଆମେ ଗିର ଗାଈ ବିଷୟରେ ଡିଟେଲ୍ସ କଥା ହେମା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆମେ ଗିର ଗାଈ ବିଷୟରେ କଥା ହେମା। ଆପଣମାନେ କେନ୍ତା ଫାର୍ମିଂ କରିପାରିବେ, ଗିର ଗାଈ ବିଷୟରେ ଡିଟେଲ୍ସ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞାମାନେ, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞାମାନେ, ଗିର ଗାଈର ଅରିଜିନଟା ସର୍ବପ୍ରଥମେ ଆମର ଇଣ୍ଡିଆର ଗୁଜୁରାଟରେ ଦେଖବାର୍କେ ମିଳିଥିଲା, ଯେନ୍ଟାକି ଆମର ଇଣ୍ଡିଆ ବ୍ରିଡ଼ଟିଏ। ଆମର ଇଣ୍ଡିଆ ପ୍ରଜାତି ଗାଈ ହେଇଥିବାରୁ ଆଜ୍ଞାମାନେ, ଆମର ଇଣ୍ଡିଆ କ୍ଲାଇମେଟ୍ରେ ସେ ନିଜକେ ଖାପ ଖୁଆଇ କରି ରହିପାରସି। ଯେତେ ଗରମ ହଉ କିମ୍ବା ଯେତେ ଥଣ୍ଡା ହଉ, ହେନ୍ତା କିଛି ବେମାର ସେମାର ନାଇଁ ହୁଏ। ତାର୍ ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିସି। ଆପଣମାନେ ଯେନ୍ ବି ଆମର ଭାଇମାନେ ଗାଈ ପାଳନ କରୁଛନ୍ କିମ୍ବା ଡାଏରୀ ଫାର୍ମ କରୁଛନ୍, ଆପଣମାନେ ଜାଣିପାରିଥିବେ ଯେନ୍ଟାକି HF ଗାଈର ଟିକେ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଦେଖବାର୍କେ ମିଲ୍ସି। ହେଲେ ଯଦି ଆପଣମାନେ ଆମର ଇଣ୍ଡିଆନ୍ ବ୍ରିଡ଼୍ ଯଦି ଷ୍ଟାର୍ଟ କରୁଛନ୍ ଆଜ୍ଞାମାନେ ଫାର୍ମିଂଟା, ତ ଆପଣମାନଙ୍କର ହେନ୍ତା କିଛି ବେମାର ସେମାର ବିଶେଷ ଦେଖବାର୍କେ ନାଇଁ ମିଳିଲେ। ତ ଆଜ୍ଞାମାନେ, ଗିର୍ ଗାଈର ମିଲ୍ଟା A2 ମିଲ୍ରେ ଆସି, ଯେନ୍ଟାକି ବାକି ଗାଈର ମିଲ୍ ଅପେକ୍ଷା ଗିର୍ ଗାଈର ମିଲ୍ର ରେଟ୍ଟା ବେଶୀ ରହେସି, ଯେନ୍ଟାକି ତାର ମିଲ୍ର ଫ୍ୟାଟ୍ ମଧ୍ୟ ବହୁତ ବଢ଼ିଆ ରହେସି। ଆଉ ଗିର୍ ଗାଈ ବିଷୟରେ ଯଦି ଆମେ ତାର୍ ନେଚର୍ ବିଷୟରେ କଥା ହେମା, ତ ତାର୍ ନେଚର୍ ଟିକେ ଏଗ୍ରେସିଭ୍ ରହେସି ଆଜ୍ଞାମାନେ, ଯେନ୍ଟାକି ଗୋଟିଏ ବଡ଼ ପ୍ରଜାତି ଗାଈ ଗୋଟିଏ, ତାର୍ ବଡ଼ିର ଓଜନ ଆଜ୍ଞାମାନେ 450ରୁ 550 କେଜି ପର୍ଯ୍ୟନ୍ତ ପଳେଇ ଯାଉଛି ଗୋଟିଏ ବଡ଼ ପ୍ରଜାତି ଗାଈ ଗୋଟିଏ। ଯେନ୍ଟାକି ଆପଣମାନେ କେନ୍ତା କରି ଚିହ୍ନି ପାରବେ କେନ୍ଟା ଅରିଜିନାଲ୍ ବ୍ରିଡ଼୍, କେନ୍ଟା ଡୁପ୍ଲିକେଟ୍ ବୋଲି। ଗିର୍ ଗାଈର ଅରିଜିନାଲିଟି ଆପଣମାନେ ଦେଖିକି ଜାଣିପାରବେ। ତାର୍ ବଡ଼ିର କଲର୍ଟା ଆଜ୍ଞାମାନେ ରେଡ଼୍ କଲର୍ରେ ଆଉ ହ୍ୱାଇଟ୍ ସ୍ପଟ୍ରେ ଦେଖବାର୍କେ ମିଲ୍ସି, ରେଡ଼୍ କଲର୍ ଦେଖବାର୍ ମିଲ୍ସି। ତାର ଶିଙ୍ଗଟା ଆଜ୍ଞାମାନେ ବଡ଼ ବଡ଼ ଥାଇକରି, ମୋଟା ମୋଟା ହେଇକରି, ମୁଡ଼ି ହେଇକରି ଥିସି। ତାର ହେଡ଼୍ ମଧ୍ୟ ଟିକେ ଲମ୍ବା ରହେସି, ବଡ଼ ରହେସି। ତାର କାନ୍ ମଧ୍ୟ ଆଜ୍ଞାମାନେ ଲମ୍ବା ଲମ୍ବା ରହେସି, ତଲକେ ଝୁଲିକରି ରହେସି। ସେଇ ହିସାବେ ଆପଣମାନେ ଗିର୍ ଗାଈକେ ଚିହ୍ନି ପାରବେ। ତ ଆମର ଯେନ୍ ବି ନୂଆ ଚାଷୀ ଭାଇମାନେ ଡାଏରୀ ଫାର୍ମ କରୁଛନ୍ କିମ୍ବା ଷ୍ଟାର୍ଟିଂ କରବା ଚାହୁଁଛନ୍, ତ ଆପଣମାନେ ଯଦି ଆମର ଗିର୍ ଗାଈକେ ନ କହେବାର୍, ମୁଇଁ ଖାଲି ଆମର ଇଣ୍ଡିଆନ୍ ବ୍ରିଡ଼ରୁ ଯଦି ଆପଣମାନେ ଷ୍ଟାର୍ଟିଂ କରବେ, ତ ବହୁତ ବଢ଼ିଆ ଫାଇଦା ହିସାବରେ ରହିବେ। ଯେନ୍ଟାକି ଆଜ୍ଞାମାନେ ଆମର ଇଣ୍ଡିଆନ୍ ବ୍ରିଡ଼ର ପ୍ରଜାତି ଗାଈମାନଙ୍କର ହ୍ୟୁମିଡ଼ିଟି ପାୱାରଟା ଟିକେ ବେଶୀ ରହେସି। ଆମର ଇଣ୍ଡିଆ କ୍ଲାଇମେଟ୍ରେ ବହୁତ ବଢ଼ିଆ ହିସାବେ ମାନେ ଖାପ ଖୁଆଇକି ରହିପାରସନ୍। ବେଶୀ ମାନଙ୍କୁ ବିଶେଷ କିଛି ବେମାର ସେମାର ଦେଖବାର୍କେ ନାଇଁ ମିଲେ। ବେମାର ହେଲେ ବି ଆଜ୍ଞାମାନେ ନର୍ମାଲ୍ ମାଇନର୍ ବେମାର ମାନେ ଆସ୍ବା। ଆଉ ଯଦି ଆପଣମାନେ HF ରଖିଛନ୍, ତ ଜାଣିପାରୁଥିବେ ବହୁତ ହେଲ୍ଥର ପ୍ରୋବ୍ଲେମ୍ ଆସି, ଯେନ୍ଟାକି ଗରମରେ ବେଶୀ ରହି ନାଇଁ ପାରନ୍, ଥଣ୍ଡାରେ ମଧ୍ୟ ହେଲ୍ଥର ଇସ୍ୟୁ ଆସି। ସେଥିର୍ଲାଗି ଆଜ୍ଞାମାନେ ଆମର ଇଣ୍ଡିଆନ୍ ଗାଈକେ ଆପଣମାନେ ପ୍ରମୋଟ୍ କରୁନ୍, ଇଣ୍ଡିଆନ୍ ଗାଈକେ ରଖବାରଟା, ଫାର୍ମିଂ କରବାଟା ଟିକେ ଚେଷ୍ଟା କରୁନ୍, ଯେନ୍ଟାକି ଆପଣମାନେ ମିଲ୍ ମଧ୍ୟ ବହୁତ ବଢ଼ିଆ ପିଓରିଟି ମିଲ୍ ପାଇପାରବେ, A2 meal ପାଇପାରବେ। ଆଉ ଆମର ଫାର୍ମର ମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ କରବାର୍ ଲାଗି। ତ ଦର୍ଶକ ବନ୍ଧୁମାନେ, ଆଜକା ଆପଣମାନେ ଗିର୍ ଗାଈ ବିଷୟରେ ଦେଖିଲେ ଆଉ ଜାଣିଲେ, ଯେନ୍ଟାକି ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଭିଡ଼ିଓଟା ପସନ୍ଦ ଆସିଥିବା। ଯଦି ଆଜ୍ଞାମାନେ ଭିଡ଼ିଓଟା ପସନ୍ଦ ଆସିଲା, ତ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ ଆଜ୍ଞାମାନେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ, ଆଉ କମେଣ୍ଟ କରିକି ଆପଣମାନଙ୍କର ବିଚାରଧାରାଟା ବତାବେ ଭିଡ଼ିଓଟା କେନ୍ତା ଲାଗୁଛି। ରହିଲୁ, ନମସ୍କାର।